7ଟା ବେଳେ ଆମେ ଦୋକାନ ଖୋଲି ବସିଥିଲୁ। ଦିନରେ ତାଙ୍କର 11ଟା ବେଳେ କ'ଣ ପାଟିମୁଣ୍ଡ ଆଣିଲେ ଭାଗେନ ସେଠି ଆଉ ବଳରାମ ଆଣିକି କ'ଣ ପାଟିମୁଣ୍ଡ ତାଙ୍କର ନାଗିଛନ୍ତି। ବଳରାମ ଅଜାପତି ମେଡ଼ିକାଲ ବର୍ତ୍ତମାନ ଅଛନ୍ତି। ତାପରେ ହେଉଛି ତାଙ୍କର କ'ଣ ହେଇଛି ଆମେ ସେଠିକି ଯାଇନାହୁଁ, ଆମେ ସେ ବିଷୟରେ ଜାଣିବି ନାହୁଁ। ତାପରେ ସନ୍ଧ୍ୟାବେଳ ସେପଟୁ ଆସିଲେ 4-5 ଜଣ ଲୋକ ଆସିଲେ, ଆଜ୍ଞା କଂଗ୍ରେସ ଦୋକାନ ବଡ଼ ବାଡ଼ି ଠେଙ୍ଗା ଭୋଜାଲି ଧରିକି ଆସିଲେ। ତାପରେ ଆମେ ଜୀବନ ବିକଳ ଦୋକାନ ବନ୍ଦ କରି ଆମେ ପଳେଇଲୁ। ପଳେଇବା ପରେ ତାପରେ ଆସିକି ରାତି 10ଟା ବେଳେ ଆସେ ଦୋକାନ ପୋଡ଼ା ହେଇଛି, ତାପରେ ଦମକଳ ଆସିଲା, ଥାନାବାଲା ଆସିଲେ। ତାପରେ ଆସି ଦେଖିଲା ବେଳକୁ ଆମ ଦୋକାନ ସବୁ ଭଙ୍ଗା ଯାଇଛି।
କ'ଣ ଆଗରୁ ଶତ୍ରୁତା ଥିଲା କି ଏନେଇକି?
ରାଜନୀତି ଆକ୍ରୋଶ କେବଳ, ଆଉ ୟା ଛଡ଼ା ସାର୍ କିଛି ନୁହେଁ।
ଆଉ କ'ଣ ମାନେ ଆପଣ କ'ଣ?
ଆମେ ନ୍ୟାୟ ଚାହୁଁଛୁ, ଉଚିତ ନ୍ୟାୟ। ଆମେ ଆଜିକି ଦୀର୍ଘ ବର୍ଷ ଧରିକି ଆମ ବାପ ଗୋସା ଦୋକାନ କରି ଆମେ ଗୁଜୁରାଣ ମେଣ୍ଟେଇ ଆସୁଥିଲୁ। ତେଣୁ ଆମେ ଜୀବିକା କରି ଚଳୁଥିଲୁ। ଆମ ଦୋକାନ ଫୋକାନ ଭାଙ୍ଗିଦେଲେ ଆମେ ତାଙ୍କ ପାଖରେ ଯାଇକି ଆତ୍ମସମର୍ପଣ କରିବୁ। ଏଇଥିପାଇଁ ସେମାନେ ଆକ୍ରୋଶ ପ୍ରଶାସନ ସେମାନେ ନେବା ପାଇଁ ଚେଷ୍ଟା କରୁଛନ୍ତି।
ନେଇକି ଥାନାରେ ଅଭିଯୋଗ?
ଆଜ୍ଞା, ଅଭିଯୋଗ ହେଇଛି, ହେଲେ ବି କିଛି ନ୍ୟାୟ ଆମେ ପାଉନାହୁଁ। ତେଣୁକରି ଆପଣ ମାଧ୍ୟମରେ ମିଡ଼ିଆ ଆପଣ ଚାହୁଁଛୁ ଆମ ଉଚିତ ପଦକ୍ଷେପ ଆପଣ ନେଇକି ଆମକୁ ନ୍ୟାୟଟା ଦେବେ ବୋଲି ଆମେ ଆଶା ରଖୁଛୁ।